ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ କମଳା ପଦର ଗ୍ରାମରେ ଗତକାଲି ଘଟିଥିବା ଭୟାଭୟ ଅଗ୍ନିକାଣ୍ଡରେ ବିପନ୍ନ ପରିବାରକୁ ସହଯୋଗର ହାତ ବଢାଇଲେ କାହ୍ନା ଚାରିଟେବୁଲ ଟ୍ରଷ୍ଟ। ଆଜି ବ୍ରହ୍ମପୁରର କାହ୍ନା ଚାରିଟେବୁଲ ଟ୍ରଷ୍ଟ ନାମକ ଏକ ସ୍ବେଛାସେବୀ ଅନୁଷ୍ଠାନ ଖଲ୍ଲିକୋଟ ଆସି କମଳାପଦର ଭୟାଭୟ ଅଗ୍ନିକାଣ୍ଡରେ ବିପର୍ଯ୍ୟସ୍ତ ହୋଇଥିବା ପରିବାରକୁ ମିଶି ଅତ୍ୟାବଶ୍ୟକୀୟ ସାମଗ୍ରୀ ସହିତ ଆର୍ଥିକ ସହାୟତା କରିଥିଲେ। ଟ୍ରଷ୍ଟର ପ୍ରେସିଡେଣ୍ଟ ଶ୍ରୀମତୀ ରଞ୍ଜନା ମିଶ୍ର ତାଙ୍କ ଟ୍ରଷ୍ଟର କର୍ମକର୍ତ୍ତା ଓ ସଦସ୍ୟଙ୍କ ସହିତ ଅଗ୍ନିକାଣ୍ଡରେ ପ୍ରଭାବିତ ପରିବାରକୁ ମିଶି ଘଟଣା ସମ୍ପର୍କରେ ପଚାରି ବୁଝିବା ସହିତ ପରିବାର ଲୋକଙ୍କୁ ଆଶ୍ୱାସନା ଓ ଧୈର୍ଯ୍ୟ ଧରି ପରିସ୍ଥିତିକୁ ସାମ୍ନା କରିବା ପାଇଁ କହିଥିଲେ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ଚାଉଳ, ଡାଲି, ସାବୁନ, ବ୍ରେଡ, ଚୁଡ଼ା, ମୁଢ଼ି, ବେଡସିଟ, ପଟି ଓ ବସ୍ତ୍ର ପ୍ରଦାନ କରିଥିଲେ। ଅଗ୍ନିକାଣ୍ଡରେ ବିପର୍ଯ୍ୟସ୍ତ ହୋଇଥିବା ପରିବାରକୁ ସରକାରୀ ସହାୟତା ମିଳିବା ପୂର୍ବରୁ ଏକ ଘରୋଇ ସଂଗଠନ ଅଗ୍ନି ବିପନ୍ନ ପରିବାରକୁ ସହଯୋଗର ହାତ ବଢାଇବା ବାସ୍ତବରେ ପ୍ରଶଂସନୀୟ। ଖଲ୍ଲିକୋଟରୁ ଅଶ୍ଵିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆପଣଙ୍କ ପରିଚୟଟା?
ମୁଁ ରଞ୍ଜନା ମିଶ୍ର, କାହ୍ନା ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ ଅଛି। ଦେଖନ୍ତୁ, ଗୋଟେ ଆମେ ମିଡ଼ିଆ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ଆମର ଖଲ୍ଲିକୋଟ ଗ୍ରାମ ପାଖରେ 3 କିଲୋମିଟର କମଳା ପଦର ଗ୍ରାମରେ କାଲି 4ଟା, ଭୋର 4ଟାରୁ କିଛି ଘର, 3ଟା ଘର ପୁରା ଜାଳି ପୋଡ଼ି ପୁରା ଛାନଖାର, ପୁରା ଛିନଭିନ ହେଇଯାଇଛି। ସେଥିପାଇଁ ଆମେ ଆମ କାହ୍ନା ଚାରିଟେବୁଲ ସବୁବେଳେ ସମସ୍ତଙ୍କ ସହିତ ରହିଆସିଛି। ସେଥିପାଇଁ ଆମେ ଏଇ ମିଡ଼ିଆ ମାଧ୍ୟମରେ ଯେମିତି ଜାଣିଲୁ, ଆଜି ଆମେ ଆସିଛୁ କମଳା ପଦର ଗ୍ରାମକୁ। ସେଠି ଦେଖିଲୁ ମାନେ ଅଗ୍ନି ବିପନ୍ନ ପରିବାର ପାଇଁ କିଛି ଆମେ ମାନେ ସେମାନେ ଯାହା ଚଳିବା ପାଇଁ ଗୋଟେ ମାସେ 2 ମାସ ପାଇଁ ଆମେ ତାଙ୍କର ଯାହା ଚଳିବା ପାଇଁ ଆମେ ଆଣିଦେଇଛୁ ଜିନିଷପତ୍ର, ଯାହା ତାଙ୍କର ଖାଇବାଠୁ ପିନ୍ଧିବାଠୁ ଆରମ୍ଭ କରିକିରି ସବୁକିଛି ଆଣିଦେଇଛୁ। ଆହୁରି ମଧ୍ୟ ଜଣେ ପୋଡ଼ି ଯାଇଥିଲେ, ତାଙ୍କର ମଧ୍ୟ କାନ୍ଧ ପୋଡ଼ି ଯାଇଛି, ତାଙ୍କୁ ମଧ୍ୟ ଆଜି ଆମେ କିଛି ଅର୍ଥ ମଧ୍ୟ ଦାନ ସାହାଯ୍ୟ କରିଛୁ। ଆଉ ଆଗକୁ ମଧ୍ୟ ଆମେ କିଛି ଆହୁରି ତା ସହାୟତାର ହାତ ବଢ଼େଇବୁ। ସେଥିପାଇଁ ଆମ କାହ୍ନା ଚାରିଟେବୁଲ ସବୁବେଳେ ଏମିତି କାର୍ଯ୍ୟକ୍ରମରେ ସବୁବେଳେ ଆଗକୁ ଆସୁଛି। ସେଥିପାଇଁ ଆହୁରି ମଧ୍ୟ ଆମେ ଆଗକୁ ଆସିବୁ, ସେମାନଙ୍କୁ ମଧ୍ୟ କିଛି ସାହାଯ୍ୟ ସହଯୋଗ କରୁ। ଆଉ ଏତିକି ମଧ୍ୟ କହୁଛି ମୁଁ, ସରକାର ମଧ୍ୟ ତାଙ୍କୁ ଆସି କିଛି ସାହାଯ୍ୟ ସହଯୋଗ କରନ୍ତୁ। ଲୋକମାନେ ଦେଖିଛୁ, ବହୁତ ଦୁଃଖଦାୟକ ଘଟଣା ଏଇଟା ଗୋଟେ, ମାନେ ବାହାରେ ପୁରା ସେମାନେ ବସିଛନ୍ତି, ପୁରା ଘର କିଛି ବି ନାହିଁ। ଆପଣମାନେ ମଧ୍ୟ ଆସିଲେ ଦେଖିଲେ ଜାଣିପାରିବେ। ସେଥିପାଇଁ ସମସ୍ତେ ଏମିତି ଆସନ୍ତୁ, ସହଯୋଗର ସେମାନଙ୍କୁ ହାତ ବଢ଼ାନ୍ତୁ।
ଆଚାର୍ଯ୍ୟ, ବ୍ରହ୍ମପୁର କାହ୍ନା ଚାରିଟେବୁଲ ଟ୍ରଷ୍ଟର ଗୋଟେ ମେମ୍ବର। ଆକ୍ଚୁଆଲି ଆମେ ସୁଖରେ ତ ସମସ୍ତେ ଆମେ ସାଥୀ ହେଇପାରିବା, କିନ୍ତୁ ଦୁଃଖରେ ସାଥୀ ହେବାଟା ବହୁତ ଭାଗ୍ୟରେ ଥିଲେ ମିଳେ। ଆଉ ଆଜି ଯେଉଁ ଆମେ ହେଲ୍ପ କଲୁ, ସେଇଟା ଆକ୍ଚୁଆଲି ଜଣଙ୍କର ବସରେ ନାହିଁ, ଆମେ ଗୋଟେ ପୁରା ଟିମ୍ ହେଇଛୁ କରିପାରିଲୁ। एक्चुअली हम किसी को देने वाला क्या होते हैं, वो तो देने वाला ऊपर वाला होता है, हम तो सिर्फ एक माध्यम है बस, और कुछ नहीं है। ऐसे ही हमेशा कान्हा चैरिटेबल ट्रस्ट में हमें रहने के कुछ की सबको हेल्प करना चाहूँगी।